ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ, ସାଙ୍ଗକୁ ଏମିତି ଯଦି ଖଟା ମିଠା ଆମ୍ବୁଲ ବେସର ମିଳିଯାଏ ନା, ତେବେ ଖାଇବାର ମଜା ଡବଲ୍ ହେଇଯାଏ। ଭୋକ ଥାଉ କି ନଥାଉ କିମ୍ବା ପାଟି ଅରୁଚି ଥାଉ, ଖାଇବାଟା ଖାଇ ହେଇଯାଏ। ତ ଆଜି ମୁଁ ସେୟାର କରିବି ଆମ ଓଡ଼ିଶାର ଅଥେଣ୍ଟିକ୍ ଆମ୍ବୁଲ ବେସର ରେସିପି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରୋଷେଇ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏହି ରେସିପି ପାଇଁ ମୁଁ ନେଇଛି ଏଠି ଲୁଣି ଆମ୍ବୁଲ। ମାର୍କେଟରେ ସାଦା ଆମ୍ବୁଲ ବା ବିନା ଲୁଣର ଆମ୍ବୁଲ ମଧ୍ୟ ଆପଣମାନଙ୍କୁ ମିଳିଯିବ, କିନ୍ତୁ ମୁଁ ଏଠି ନେଇଛି ଲୁଣି ଆମ୍ବୁଲ। ଆମ୍ବୁଲକୁ ଭଲକିରି ଧୋଇ ଦେଇଛି ଆଉ ତାକୁ ଉଷୁମ ପାଣିରେ, ଉଷୁମ ପାଣିଟା ଦରକାର ନଥିଲା, କାହିଁକିନା ଏ ଆମ୍ବୁଲଟା ଏତେ ବି ହାର୍ଡ଼ ନଥିଲା, ତ ସେଥିପାଇଁ ମୁଁ ପ୍ଲେନ୍ ପାଣିରେ ଆକୁ ଭିଜେଇ ଦେଇଛି, ତାକି ତା'ର ଏକ୍ସଟ୍ରା ଲୁଣ ଅଂଶଟା ପୁରା ପରିଷ୍କାର ହୋଇ ଧୋଇ ହେଇଯିବ। ଏବଂ ଆକୁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା।
ଆମେ ଭିଜେଇ ଦେବା କିଛି ସମୟ ପାଇଁ, ଅଧଘଣ୍ଟେ ଆଗରୁ ଭିଜେଇ ଦେବା। ଯଦି ଖଟା ବେଶୀ ବି ଥିବ, ଆପଣ ଧୋଇ ପାରିବେ ଭଲସେ। ତ ଆକୁ ଏଇଥିରେ ଭିଜେଇ ଦେବା, ତାପରେ ଆଗକୁ କ'ଣ କେମିତି କରୁଛି ଦେଖନ୍ତୁ।
ତ ଆଜିର ଏଇ ରେସିପି ବହୁତ ହି ସହଜ ବନେଇବା। ଏଥିରେ ଦହି ଦରକାର ନାହିଁ। ଯଦି ଆବଶ୍ୟକ ହେଲା ମୁଁ ଦହି ଦେବି, ନାହିଁ ତ ଏଥିରେ ଦହିର କିଛି ଆବଶ୍ୟକ ନାହିଁ। ଏକଦମ ଭୋଜି ଆମ୍ବୁଲ ପରି ଟେଷ୍ଟ ଆସିବ।
ତ ଏଠି ବେସର ତ ବନାଉଛେ, ବେସରର ଆବଶ୍ୟକ ନିହାତି ରହିଛି। ସେଥିଲାଗି ଆମେ ବେସରକୁ ଟିକେ ବାଟିଦେବା। ଫାର୍ଷ୍ଟ ମୁଁ କ'ଣ କରିଥିଲି, ଏଠି ନଡ଼ିଆ ଆଉ କଞ୍ଚା ଲଙ୍କା, କିଛି ଚିନିକୁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେଇଥିଲି। ତାପରେ ଏଥିପାଇଁ ଆବଶ୍ୟକ, ବେସର ପାଇଁ ଆବଶ୍ୟକ ହେଲା କଳା ସୋରିଷ ଟିକେ ଅଧିକା ନେବେ, ଆଉ ଜିରା ଟିକେ କମ୍ ନେବେ।
ପାଇଁ ଯାହା ଯାହା ଦରକାର ମୁଁ ସେସବୁ ଜିନିଷ ଏଠି ରେଡ଼ି କରି ରଖିଦେଇଛି।
ଜିରା ନନେଲେ ଚଳିବ, ବଟ୍ ଜିରା ଟିକେ କମ୍ ନେବେ।
ନଡ଼ିଆ ଆଉ ସୋରିଷ ଟିକେ ଅଧିକ ଦିଆହେବ, ଜିରା ଟିକେ କମ୍ ଦିଆହେବ, ନଦେଲେ ବି ଚଳିବ, ବଟ୍ ଟିକେ ଦେବା ଭଲ ଲାଗିବ, ବାସ୍ନା ଗୋଟେ ରହେ।
ତାପରେ ମୁଁ ଏଠି ସବୁ ରେଡ଼ି କରିଦେଇଥିଲି, ଭୃସଙ୍ଗା ପତ୍ର ଆଉ ନଡ଼ିଆ ସବୁ କିଛି ରେଡ଼ି କରିଦେଇଥିଲି। ଦେଖନ୍ତୁ।
ଆଉ କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ଆଉ ଚିନି। ଆପଣ ଏଥିରେ ଚାହିଁଲେ ଗୁଡ଼ ବି ଆଡ଼୍ କରିପାରିବେ ଆପଣଙ୍କ ହିସାବରେ, ଆଉ ରାଗ ଆପଣଙ୍କ ହିସାବରେ ଦେବେ। ଆଉ କଞ୍ଚା ଲଙ୍କା ହିଁ ଦିଆଯାଏ, ବଟାଯାଏ। ତ ମୁଁ ଫାଷ୍ଟ ଚିନି ଆଉ ନଡ଼ିଆ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ତା ସାଙ୍ଗରେ ଏକୁ ଅଲଗା। ତ ଫାଷ୍ଟ ନଡ଼ିଆ ଆଉ ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ ମାନେ ବ୍ଲେଣ୍ଡିଙ୍ଗ ଜାର୍ରେ ବ୍ଲେଣ୍ଡ କରିଦେବି। ଆଉ ଆବଶ୍ୟକ ହିସାବରେ ଚିନି ନେବେ, ଯାହା ଯାହା ପସନ୍ଦ, ଯାହା କି ଗୁଡ଼ କି ଚିନି ଯାହା ବି ପକାଇଲା। ସେଇଟା ବାଟି ସାରିଲା ପରେ ଏଇଟା ମାନେ ସୋରିଷ ଆଉ ଜିରାଟା ବଟା ହେବ ଆଉ କଞ୍ଚା ଲଙ୍କା ସହ। ଆଉ ଯଦି ଆପଣଙ୍କ ହିସାବରେ ନଡ଼ିଆ ଆଉ ଚିନିକୁ ସେମିତି ପକାଇବାର ଥିଲା, ସେମିତି ବି କରିପାରିବେ। ଆଉ ଚାଲନ୍ତୁ, ଆଗକୁ ପ୍ରୋସେସଟା ଷ୍ଟାର୍ଟ କରିବା।
ଆପଣଙ୍କ ହିସାବରେ ଆପଣ ଚାହିଁଲେ ଏଠି ଗୁଡ଼ ନେଇପାରିବେ, ବଟ୍ ଚିନି ନେଲେ ଟିକେ ଅଲଗା ଟେଷ୍ଟ ଆସେ ଆଉ ଗୁଡ଼ ନେଲେ ଟିକେ ଅଲଗା ଟାଇପ୍ର ଟେଷ୍ଟ ଆସେ। ତ ମୋତେ ଲାଗିଲା ଯେ ଏଠି ଚିନିଟା ନେବା ଦରକାର, କାହିଁକିନା ଏମିତିରେ ଗୁଡ଼ରେ ତ ବହୁତ ସାରା ଡିଶ୍ ବନି ସାରୁଛି। ଆଉ ଏଥିରେ ଟିକେ ଚିନି ପକାଇବା ଆଉ କଞ୍ଚା ଲଙ୍କା ଦୁଇଟା ଦେଇଥିଲି, କିନ୍ତୁ ଏଟାର ମୁଖ୍ୟ ହେଲା କଞ୍ଚା ଲଙ୍କା ବାଟିବାର। ତାପରେ ବେସର ପାଇଁ ମୁଁ କଳା ସୋରିଷ ଆଉ ସେ ଯେଉଁ ଜିରାକୁ ବ୍ଲେଣ୍ଡିଂ ଜାର୍ରେ ଭଲସେ ବ୍ଲେଣ୍ଡ କରିଦେଲି। ଆଉ ସେଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ସେଥିରେ ଟିକେ ହଳଦୀ ପକାଇବାର ଥିଲା, ଯେଉଁଟାକି ମୁଁ ଭୁଲି ଯାଇଥିଲି। ହଳଦୀ ଦେଲେ ସେଥିରେ ଯେଉଁ ପିତା ଅଂଶଟା ଥାଏ ବେସରର, ସେଇଟା ଚାଲି ଯାଇଥାଏ ଆଉ ପିତା ଲାଗେନି। ସେଥିପାଇଁ ମୁଁ କ'ଣ କଲି ନା, ବାଟି ସାରିଲା ପରେ ବେସରରେ ତୁରନ୍ତ ହଳଦୀ, ଗୋଟେ ପିଞ୍ଚ ହଳଦୀ ମିଶାଇ ଦେଇଥିଲି। ଆଉ ଆପଣ ଚାହିଁଲେ ଏଥିରେ ରସୁଣରେ ବି ବନେଇ ପାରିବେ। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ ବନେଇଛି, ସେଥିଲାଗି ରସୁଣ ପକାଉନି। ଯେକୌଣସି ବେସର ବନେଇବା ପାଇଁ, ଯେକୌଣସି ଆଇଟମ୍ ବନେଇବାର ଥିବ, ତ ତା 10-15 ମିନିଟ୍ ଆଗରୁ ବେସରଟା ବାଟିଦେଲେ ଭଲ। ତ ଏଠି ମୁଁ ସବୁକିଛି ରେଡ଼ି କରିଦେଲି, ସବୁକିଛି ସାଇଡ଼୍ କରିଦେଲି।
ତ ଏଠି ମୁଁ କଡ଼େଇ ବସେଇ ଦେଇଥିଲି ଆଉ ସେଥିରେ 1ରୁ 2 ଚାମଚ ରିଫାଇନ୍ ଅଏଲ୍ ଦେଇଥିଲି। ତାପରେ ଶୁଖିଲା ଲଙ୍କା ପକାଇଥିଲି ଆଉ ପଞ୍ଚୁ ଫୁଟଣ ବି ପକାଇ ଦେଇଥିଲି। ପଞ୍ଚୁ ଫୁଟଣ ଫୁଟିଗଲା ପରେ ସେଥିରେ ରଖିଥିବା ଭୃସଙ୍ଗା ପତ୍ରକୁ ବି ପକାଇଥିଲି ଆଉ ଏସବୁକୁ ଭଲକି ମିକ୍ସ କରି ଭାଜିଦେବା। ଭାଜି ସାରିଲା ପରେ ଆପଣ ଚାହିଁଲେ ଏଥିରେ ହେଙ୍ଗୁ ମଧ୍ୟ ଦେଇପାରିବେ, ବଟ୍ ମୁଁ ଦେଇନି। ଦେନ୍ ଫୁଟଣ ଭଲ ଭାବରେ ଫୁଟିଗଲା ପରେ ଧୋଇକି ରଖିଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲକୁ ଗୋଟେ ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଫୁଟଣରେ ଭଲସେ।
ଭାଜିଦେବା। ଆଉ ଆମ୍ବୁଲର ଯେଉଁ ପାଣିଟା, ସେଇଟା ମଧ୍ୟ ମୁଁ ଏଥିରେ ଦେଇଛି। ଯେହେତୁ ଏ ଆମ୍ବୁଲଟା ଭଲସେ ଧୋଇ ଦେଇଛି, ଖଟା ହେବନି, ତେଣୁ ତାକୁ ଆମ୍ବୁଲ ପାଣି ସହ ପୁରା ଛାଡ଼ିଦେଲି, କାହିଁକିନା ସେ ଟିକେ ସିଝିବା ଦରକାର ଆମ୍ବୁଲଟା, ଯଦି ବି ଟିକେ ହାଡ଼ ଥିବ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚାହିଁଲେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ ବି କରିପାରିବେ। ତ ଯେ ଦେଖନ୍ତୁ, ଯେପରି ମୁଁ ଆଗରୁ କହିଥିଲି ଯେ ବେସରରେ ଗୋଟେ ପିଞ୍ଚ ହଳଦୀ ମିଶାଇବେ, ତ ସେଥିଲାଗି ମୁଁ କ'ଣ କଲି, ହଳଦୀ ମିଶାଇଦେଲି। ତାପରେ ତାକୁ ଭଲସେ ମିକ୍ସ କରିଦେଲି ଏ ବେସର ବଟା ସହ। ତାପରେ ସେଥିରେ ଯେଉଁ ମସଲା, ସେଇ ଆମ୍ବୁଲ ମଧ୍ୟରେ ବେସର ମସଲାକୁ ଦେଇଦେବା ଏବଂ ଏଥିରେ 2ରୁ 4 କପ୍ ମଧ୍ୟରେ ପାଣି ଦେବା ଏବଂ ସୋରିଷ ମସଲା ସିଝିବ ମଧ୍ୟ। ଏଇ ବେସର ମସଲାକୁ 2ରୁ 3 ମିନିଟ୍ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ତ ୟାକୁ 2-3 ମିନିଟ୍ କଷିଲା ପରେ ନଡ଼ିଆ ଏବଂ ଚିନିର ପେଷ୍ଟକୁ ମଧ୍ୟ ଗୋଳେଇବା 2ରୁ 3 ମିନିଟ୍ ଯାଏଁ, ଯାହାଦ୍ୱାରା ଭଲସେ ମିଶିଯିବ। ତ ଏଠି ଦେଖନ୍ତୁ, ଆମ୍ବୁଲ ଏଠି ଭଲ ଭାବେ ମିଶିଗଲାଣି।
ତ ବେସର ଦେଇ ସାରିଲା ପରେ ସେଥିରେ ମୁଁ ପେଷ୍ଟ କରି ରଖିଥିବା ନଡ଼ିଆ ଆଉ ଚିନି ଆଉ କଞ୍ଚା ଲଙ୍କାର ପେଷ୍ଟକୁ ମଧ୍ୟ ପକାଇ ଦେଇଥିଲି ଆଉ ତାକୁ ଭଲସେ ଘାଣ୍ଟି ଦେଇଥିଲି, ଯେହେତୁ ସେ ଆମ୍ବୁଲ ସାଙ୍ଗରେ ମିଶିବା ଆଉ ଭେଦିବା ବି ଦରକାର।
ଆଉ ଆପଣ ଆପଣଙ୍କ ହିସାବରେ ପାଣି ଦେବେ, କାହିଁକିନା ଜଣେ ମାନେ ଯଦି ଝୋଳ ରଖିବାକୁ ଚାହୁଁଥିବେ, ଝୋଳଟା ପତଳା ରଖିବାକୁ ଚାହୁଁଥିବେ, ଦେନ୍ ଭଲ ଟିକେ ବେଶୀ କରି ପାଣି ଦେବେ। ଯଦି ମୋଟା ରଖିବାକୁ ଚାହୁଁଥିବେ, ଟିକେ କମ୍ ଦେବେ। ବାକି ଯଦି ଝୋଳଟା ଟିକେ ପତଳା ହୁଏ, ବହୁତ ଟେଷ୍ଟି ଲାଗେ। ମୋଟା ରଖିଲେ ଏତେ ଭଲ ବି ଲାଗେନି। ତ ଆପଣମାନେ ଫାଷ୍ଟରୁ ଦେଖୁଛନ୍ତି, ମୁଁ ଏଠି ଲୁଣ ଜମା ବି ଆଡ଼୍ କରିନି, କାହିଁକି ନା ଏ ଆମ୍ବୁଲଟା ଅଲରେଡ଼ି ଲୁଣିଆ। ଆପଣମାନେ ସେଇ ଭିତରେ ଯଦି ଟେଷ୍ଟ କରିବେ, ଆପଣଙ୍କୁ ଲୁଣ ଯଦି ଦରକାର ହୁଏ ଲୁଣ ଦେବେ, ଆଉ ମିଠା ଯଦି କମ୍ ଲାଗେ ତାହେଲେ ମିଠା ଦେବେ। ଆଉ ଯଦି ପାଣିଆ ହେଇଯିବ, ପାଣିଆ ହେଇଯାଉଛି, ତାକୁ ସେ ଥଣ୍ଡା ହେଲା ପରେ ସେ ବହଳା ହିଁ ହେଇଯାଏ।
ପୁରା ଆମ୍ବୁଲ ରାଇ ବା ଆମ୍ବୁଲ ଖଟା। ତ ଏଥିରେ ଆପଣମାନେ ସେ ମାନେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛନ୍ତି, କେଉଁଠି ମୁଁ ଲୁଣ ଆଡ଼୍ କରିନି, କାହିଁକିନା ଇଏ ଅଲରେଡ଼ି ବହୁତ ଲୁଣ ଥିଲା ଆମ୍ବୁଲରେ, ସେଥିଲାଗି ମୁଁ ଲୁଣ ଆଡ଼୍ କରିନି। ଯଦି ଆପଣଙ୍କର ଆମ୍ବୁଲରେ କମ୍ ଲାଗିବ, ଦେନ୍ ପକାଇବେ, ନହେଲେ ନାହିଁ। ଆଉ ଏ ଆମ୍ବୁଲଟା ବି ବହୁତ ଖଟା ବୋଲି ବି ହେଇଛି, ସେଥିପାଇଁ ମୁଁ ଚିନି ଟିକେ ଅଧିକ ଆଡ଼୍ କରିଛି। ତ ରେଡ଼ି, ଆକୁ ରେଡ଼ି କରିଦେବା ଆମ୍ବୁଲ ରାଇ। ତାକୁ ଗୋଟେ ବାଉଲକୁ ମୁଁ ବାହାର କରିଦେଉଛି।
ତ ଏଇଠି ଆମର ଚଟପଟା ଆମ୍ବୁଲ ବେସର ପୁରାପୁରି ରେଡ଼ି ହେଇଯାଇଛି। ଆଜିର ଏଇ ରେସିପିଟି ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏଇଟା ଭାତ ସହ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଆମ୍ବୁଲ ବେସରକୁ ଆପଣ ଚାହିଁଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ, ଜମା ବି ଖରାପ ହେବନି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ପୁଣି ଆସିବି ଏକ ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଏଇଭଳି ବନାନ୍ତୁ ଏବଂ ଖାଆନ୍ତୁ।